ବଢ଼ିଆ ସାଇକେଲ ଗୋଟେ ଦେଖେଇବି, ଦେଖ କେମିତି ଫୋଲ୍ଡ ହେଇକି ରହୁଛି ସାଇକେଲଟା। ସାଇକେଲର ସବୁ ଆସେସରି ଏଇଠି ଆଭେଲେବଲ୍। ଗୋଟେ କ୍ୟାମ୍ପିଂ ଟେଣ୍ଟ ଅଛି ଯେମିତି। 10 କିଲୋରୁ 15 କିଲୋ ଭିତରେ ରହିବ ଏ ସାଇକେଲଟା। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome back to another new video. ତ ବହୁତ ଦିନ ପରେ ଆଜି ଟିକେ ବାହାରକୁ ବାହାରିଛି। ଟିକେ ଗୋଟେ ପାଖାପାଖି ଗୋଟେ ଭଲ ଲୋକେସନଟା ଅଛି, ଯେଉଁଠି ମାନେ ସବୁ ପ୍ରକାର ସ୍ପୋର୍ଟସ୍ ଆଇଟମ୍ ଗୋଟେ ମିଳେ। ଆଉ ସେ ଜାଗାଟା ପହଞ୍ଚିକି ଦେଖିବା କ'ଣ। ଆଉ ଲେଟ୍ ନ କରିକି ବାହାରି ଯିବା କିଛି ସମୟ ଭିତରେ। ତ ଚାଲ ସେଠି ପହଞ୍ଚିକି ଦେଖିବା। ଖରା ପୁରା ଅଲଗା ପ୍ରକାର ହେଉଛି, କିନ୍ତୁ ଗାଡ଼ି ଚଲେଇଲେ ହାଲକା ହାଲକା ପବନ ଅଛି ତ ଏତେ କିଛି ଫରକ ପଡ଼ୁନି, ନହେଲେ ଯେଉଁଭଳିଆ ଖରା ହେଉଛି ମାନେ ସନଷ୍ଟ୍ରୋକ୍ ହେଇଯିବ। ମାନେ ଭୁବନେଶ୍ୱର ତ ଏଇ ଗୋଟେ ଜାଗା ମାର୍କେଟ ନେଇଛି ଆଉ ଫଟୋ ପାଇଁ, ଆଉ I love Bhubaneswar. ଆଉ ମାଷ୍ଟର କ୍ୟାଣ୍ଟିନ୍ ପୁରା ତା ନକ୍ସା ବଦଳିଗଲାଣି, ଦେଖିପାରୁଥିବେ କେମିତି କ'ଣ ସବୁ କଲା ବି ସିଷ୍ଟମଟା ଗୋଟେ ଭଲ କଲା। କିନ୍ତୁ ମାନେ ଖରା ଦିନରେ ଏଇଭଳିଆ ଟ୍ରାଫିକ୍ ବହୁତ ଇରିଟେଟ୍ ଲାଗୁଛି। ଟ୍ରକ୍ ଫ୍ରକ୍ ପାଇଁ ବେଶୀ ଜାମ୍ ହେଉଛି ଆଉ ରାସ୍ତା। ତ ଏବେ ଡିକ୍ୟାଥଲନ୍ ପାଖାପାଖି ପହଞ୍ଚି ସାରିଲୁଣି ଏବେ, ତ ଭିତରକୁ ଯିବା ଦେଖିବା। ଯେମିତି ଦେଖିପାରୁଥିବେ ଆପଣମାନେ ଡିକ୍ୟାଥଲନ୍, ଯେମିତି ଦେଖିପାରୁଥିବେ ସବୁ ବହୁତ ସାରା ଚେୟାର ଗୁଡ଼ା ଅଛି, ଛୋଟ ଛୋଟ ଚେୟାର। ସେମିତିକି ସନଗ୍ଲାସେସ୍ ସବୁ ଅଛି। କେଉଁଠି ଥିଲା ସେଇଟା? ଏପଟେ ନା? ତ ବହୁତ ବଡ଼ ଷ୍ଟୋରଟା ନା ଏପଟେ ନାହିଁ, ଏପଟେ ସବୁ ଟ୍ରେକିଂ ସୁ ଗୁଡ଼ା ଅଛି, ସେପଟେ ପଳାଏ। 699 ସବୁ। ଆଚ୍ଛା, ଷ୍ଟକ୍ଟା ବହୁତ କଷ୍ଟରେ ମିଳିଲା, ନମ୍ବରଟା ଖୋଜି ଖୋଜି। ଟିକେ ଟ୍ରାଏଲ୍ କରିବା ଦେଖିବା। ଏଇଟା ଲାଷ୍ଟ ଖାଲି ବହୁତ ଚଏସ୍ କଲା ପରେ ଗୋଟିଏ ହିଁ ପସନ୍ଦ ଆସିଲା।
ଫାଇନାଲି ମିଳିଗଲା, ଭଲ ଲାଗିଲା।
ବହୁତ ସାରା ଆଇଟମ୍ ଗୁଡ଼ା। ମାନେ କ୍ରିକେଟଠୁ ଆରମ୍ଭ କରି ମାନେ ଅଲ୍ ସବୁ ପ୍ରକାର ଖେଳ ସବୁ ଆଇଟମ୍ ସବୁ ମିଳୁଛି ଏଇଠି। ଯେମିତି ଦେଖିପାରୁଥିବେ ସବୁ କ୍ରିକେଟର ସବୁ, ଏସବୁ କଣ ଅଲଗା ଅଲଗା ସବୁ ବ୍ରାଣ୍ଡ ଗୁଡ଼ା ନା? ଫ୍ଲେକ୍ସ ଗୋଟେ କେତେ ଟଙ୍କା ଅଛି ପ୍ରାଇସ୍ ଏଇଟା?
600 ଟଙ୍କା ଏଠୁ ଭଲ।
ମାନେ 600 ଟଙ୍କାରେ ବହୁତ ବଢ଼ିଆ ବାହାରେ ମିଳିବ ଆଉ।
ଷୋହଳ ଥ୍ରୀ ଡି
ପୁରା ଅଲଗା ପ୍ରକାର ଗୋଟେ ଫ୍ଲେକ୍ସ ବ୍ରାଣ୍ଡ ଗୋଟେ ନା, ଜୋତା ବି ସବୁ ସେଇଭଳିଆ ବ୍ରାଣ୍ଡ।
ମାର୍କେଟିଂ ଖରାପ ହେଇଯିବ।
କିନ୍ତୁ ଜାଗାଟା ମାନେ ଏତେ ବଢ଼ିଆ ଜାଗାଟା, ବହୁତ ବଡ଼ରେ।
ପ୍ୟାଡ୍ ବି ସେମ୍।
ହଁ। ଡିକାଥଲନ୍ ବହୁତ ଗୋଟେ ବଡ଼ ଏରିଆ, ଯେମିତି ଦେଖିପାରୁଥିବେ ପୁରା ଷ୍ଟାର୍ଟିଂରୁ ନେଇକି ଏଣ୍ଡିଂ ପର୍ଯ୍ୟନ୍ତ ପୁରା ଭର୍ତ୍ତି ହେଇକି ରହିଛି ସାମାନ ସବୁ, ଯେମିତିକି ଛୋଟ ପିଲାଙ୍କ ବ୍ୟାଟ୍, ଫୁଟବଲ୍, ଜୋତା, ମାନେ ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ସବୁ ଏଇଠି ଆଭେଲେବୁଲ୍ ରହୁଛି। 10 କେଜି ଡମ୍ବଲ୍ସଟା 2500 ଟଙ୍କା ନା?
ଅନଲାଇନ୍
ହଁ। ବହୁତ ପ୍ରାଇସ୍ ଅଛି, ମାନେ ନର୍ମାଲ୍ ଅନଲାଇନ୍ରେ ତ 400 ପାଖାପାଖି ପଡ଼ିଯାଉଛି। ମାନେ ବହୁତ ପ୍ରାଇସ୍, ମାନେ ଛୋଟ ଛୋଟ ଜିନିଷ ବି ବେଶୀ ହେଭି ପ୍ରାଇସ୍ ଗୁଡ଼ା ଅଛି। ତ ଏଇଠି ଯେମିତି ଦେଖିପାରୁଥିବେ ଗୋଟେ ସାଇକେଲ ଗୁଡ଼ା ବହୁତ ସାରା ଅଛି ନା?
ହଁ, ଏଇଟା 9 ସ୍ପିଡ଼, ସେଟା 7 ସ୍ପିଡ଼।
ସାଇକେଲଟା ବହୁତ ଗୋଟେ ଛୋଟିଆ ସାଇକେଲଟା ହେଇଛି। ବିକାଶ, କେତେ ବର୍ଷ ପିଲା ଚଲେଇ ସାଇକେଲ? ବିଟୱିନ୍ ରୋବୋଟ୍ କେତେ ଅଛି ପ୍ରାଇସ୍ କେତେ?
ପ୍ରାଇସ୍ ତ
କିଛି ମେନସନ୍ ନାହିଁ ଏଠି।
ମୋର ତ 999 ଅଛି।
ବହୁତ ଛୋଟ ସାଇକେଲଟା କିନ୍ତୁ।
ପ୍ରାଇସ୍।
ରକ୍ ରାଇଡର କ୍ଲିୟରାନ୍ସ ସେଲ୍ ଗୁଡ଼ା କି ଏଇଟା ଲେଖା ହେଇଛି କ୍ଲିୟରାନ୍ସ। ଆଚ୍ଛା, ସାଇକେଲର ସବୁ ଆସେସରି ଏଇଠି ଆଭେଲେବଲ୍ ରହିବ, କିନ୍ତୁ ଯେଉଁଠି ମିଳୁ ନ ମିଳୁ ଡିକାଥଲନ୍ରେ କିନ୍ତୁ ନିହାତି ଆଭେଲେବଲ୍ ରହେ। ତ ବହୁତ ସାରା ଆଇଟମ୍ ଅଛି, ଯେମିତିକି ତୁମେମାନେ ମାନେ କୋଉଟା ଅସୁବିଧା ହେବନି, ପ୍ରାୟ ଜିନିଷ ମିଳିଯିବ ଏଇଠି। ତ ଦେଖିବା, ସେପଟେ ବି ସାଇକେଲ ଗୁଡ଼ା ଅଛି ପ୍ରାୟ, ଯେମିତି ପାଣି ବୋଟଲ ଗୁଡ଼ା 99ରେ ବଢ଼ିଆ ବଢ଼ିଆ ଅଛି। ପାଣି ବୋଟଲ ଗୁଡ଼ା କେତେ? 99ରେ 750 ml। ଆଚ୍ଛା, କ'ଣ 4 ଲେଭେଲ୍ ସିକ୍ୟୁରିଟି। ତ ବଜେଟ୍ ଫ୍ରେଣ୍ଡଲି ସାଇକେଲ ଯେତିକି ସବୁ ସେପଟେ ଥିଲା, ଆଉ ସବୁ ଏପଟେ ଟିକେ ହାଇ ବଜେଟ୍ ଅଛି। ସାଇକେଲ ଗୁଡ଼ା ଦେଖାଉଛି କେତେ ପ୍ରାଇସ୍ ରେଞ୍ଜରେ କେମିତି କ'ଣ ଅଛି। ଯେମିତିକି ଷ୍ଟାର୍ଟ ହେଉଛି ଏଇଠୁ ରକ୍ ରାଇଡର 9999, ଆଉ ଗୋଟେ ଅଛି 12,999, ସେଗୁଡ଼ା ଷ୍ଟକ୍ ନାହିଁ ବୋଧେ। 7999। ଇଏ ସବୁ ବିଟୱିନ୍ ବୋଲି ମାନେ ପ୍ରାଇସ୍ ଟିକେ ହାଇ ରହୁଛି ଏଗୁଡ଼ା। ରକ୍ ରାଇଡର ବହୁତ ବଢ଼ିଆ ସାଇକେଲ ଗୋଟେ ଦେଖେଇବି, ଦେଖ କେମିତି ଫୋଲ୍ଡ ହେଇକି ରହୁଛି ସାଇକେଲଟା। ସାଇକେଲଟା ଫୋଲ୍ଡ ହେଇ ବହୁତ ଛୋଟରେ ରହିବ। ଏଇଟା ପ୍ରାଇସ୍ ଅଛି ଟିକେ ହାଇ ପ୍ରାଇସ୍ ହେଇଯାଉଛି ନାଇଁ?
କମ୍ 60।
ରହୁଛି। ଏଠି ସବୁ ଲେଡ଼ିଜ୍ ଆଇଟମ୍ ଗୁଡ଼ା ନାଇଁ? ବହୁତ ବଡ଼ ବଡ଼ କ୍ୟାମ୍ପିଂ ଟେଣ୍ଟ ଅଛି, ଯେମିତିକି ଗୋଟେ ଜଣ ପର୍ସନ୍ ପାଇଁ ବେଟର୍ ରହିବ ଏଇଟା। ଜଣେ ମ୍ୟାକ୍ସ ଟୁ ମ୍ୟାକ୍ସ 2 ଜଣ ଶୋଇପାରିବେ, କିନ୍ତୁ ମାନେ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତାପରେ ଟିକେ ଏଇଟା ମିଡ଼ିଲରେ ଟିକେ ବଡ଼ ରହୁଛି। ପ୍ରାଇସ୍ ଅଛି 3499। ଏଇଟା କମ୍ଫର୍ଟେବଲି ଆରାମସେ 2 ଜଣ ଆରାମସେ ଶୋଇପାରିବେ, କିନ୍ତୁ ଯେତିକି ବଡ଼ ଅଛି। ତା ବାଦ ମଝିରେ ଲଗେଜ୍ ବି ରଖିକି।
କମ୍ଫର୍ଟେବଲ୍।
କେଉଁଟା? ଏଇଟା ତ ହଁ, ବଢ଼ିଆ ଲାଗୁଛି, କିନ୍ତୁ ଏଇଟା 10,000 ଟଙ୍କା ଅଛି। କିନ୍ତୁ ଯାହା କହ, ସବୁ ଭିତରେ କମ୍ଫର୍ଟେବଲ୍ ଏଇଟା ଅଛି ନା ନାହିଁ?
ହଁ।
ଆଉ 10,000 ଟଙ୍କା ଖର୍ଚ୍ଚ କରିବ, ଗୋଟେ କମ୍ଫର୍ଟ ପାଇବନି?
ତାପରେ ଏଇଟା ଦେଖ, ଏଇଟା ତ ନେଟ୍ ବାଲା।
କୋଉଟା? ଏଗୁଡ଼ା ନା ସେଟା ନେଟ୍ ଅଛି, ନିଆଁ ପଡ଼ିବ ମାନେ ପୁରା କଣା ହେଇଯିବ।
ତଳେ ଥିବ ତାପରେ।
3000 ଟଙ୍କା।
ଉପରେ ନଥିବ।
ଇଏ ଗୋଟେ ଅଲଗା ଷ୍ଟାଇଲ୍ ନା, ଇଏ ସବୁ ଆମ ପାଇଁ ଠିକ୍ ନୁହଁ କିନ୍ତୁ। କିନ୍ତୁ ଏଇଟା ସବୁଠୁ ବଢ଼ିଆ ଅଛି, କିନ୍ତୁ ଏଇଟା ଏଇଟା ସବୁଠୁ ବେଷ୍ଟ ଅଛି।
ଏଇଟା କିନ୍ତୁ ପଇସା।
ମାନେ ଯେମିତିକି ଗୋଟେ ଫୋଲ୍ଡ ହେଇଯିବ ଏତିକିରେ, ଫୋଲ୍ଡ ହେଇଗଲା ଆରାମସେ। କିଛି ଲେଖା ହେଇନି କାପାସିଟିଟା। ଦେଖିଥିଲି ଗୋଟେ, ମାନେ 110 ପାଖାପାଖି ରହୁଛି କାପାସିଟି। ତ ବହୁତ ବଢ଼ିଆ ରେଟ୍ରେ ଅଛି, 499। ନାଇଁ, ଆରାମସେ ମାନେ ବସିକି ଯେଉଁଠି ଗୋଟେ ପାହାଡ଼ ଫାହାଡ଼ରେ ବସିବ, ବଢ଼ିଆ ପ୍ରାଇସ୍ ରେଞ୍ଜରେ ବଢ଼ିଆ ଅଛି। ପ୍ରାୟ କାପାସିଟି ଅଛି 110 କେଜି କାପାସିଟି। ତ 500 ଟଙ୍କା ବଜେଟ୍ ଫ୍ରେଣ୍ଡଲି, ବହୁତ ବଢ଼ିଆ ଅଛି ଚେୟାରଟା। ମାନେ ବାହାରକୁ ଗଲେ ବି କ୍ୟାରି କରି ନେଇକି ଯିବାରେ କିଛି ଅସୁବିଧା ହେବନି। ଷ୍ଟକ୍ କିନ୍ତୁ ଏଇ ଜିନିଷ ପ୍ରବଳ ଅଛି ଷ୍ଟକ୍ ଗୁଡ଼ା। ବଢ଼ିଆ ଖଟଟା କିନ୍ତୁ ହେଇଛି ନାଇଁ, ଫୋଲ୍ଡିଂ ସବୁ ପୁରା ଆରାମସେ ଟ୍ରାଭେଲ୍ କରିବା ପାଇଁ ଟ୍ରାଭେଲ୍ ଫ୍ରେଣ୍ଡଲି ଏସବୁ। ହ୍ୟାଣ୍ଡେଲଟା କ'ଣ ବଙ୍କିକି ରହୁଛି ନା କ'ଣ?
ଟ୍ରାଏଲ୍ ନେଇଛି ସାଇକେଲ, ଯେତିକି ସାଇକେଲ ଅଛି ନା ସବୁ ନୂଆ ଟ୍ରାଏଲ୍।
ତ ଟ୍ରାଇବେନ୍ ସାଇକେଲଟା ଟ୍ରାଏଲ୍ କରିବା ଟିକେ ଚଲେଇ କେମିତି କ'ଣ ଲାଗୁଛି। ମାନେ ଚକା ହେବ 2 ଆଙ୍ଗୁଳି ପାଖାପାଖି, ମାନେ ଏତେ ପତଳା ଚକା। ଚଷମାଟା ପ୍ରବଳ ଟାଇଟ୍ ହେଇଯାଉଛି। ଦେଖିବା କେମିତି ଲାଗୁଛି ସାଇକେଲଟା। ପୁରା।
ବଢ଼ିଆ ଲାଗୁଛି ସାଇକେଲ, ମାନେ ଯେତେ ହାଲକା ପେଡାଲ ମାରିବ ବହୁତ ବଢ଼ିଆ ଗଡ଼ୁଛି ସାଇକେଲଟା। କିନ୍ତୁ ପୁରା ପତଳା ଚକା। ଟିକେ ସାଇକେଲର ପ୍ରାଇସ୍ ଟିକେ ହାଇ ରହିଯାଉଛି। ସାଇକେଲ ପାଖାପାଖି 22,000 ପଡ଼ି ଆସୁଛି, କିନ୍ତୁ ବଢ଼ିଆ ଲାଗୁଛି ଚଲେଇବା ପାଇଁ। ଟିକେ ଗିଅର ଚେଞ୍ଜ କରିକି ଦେଖିବା। ଆଉ ଟିକେ ସ୍ମୁଥ୍ ହେଇଗଲା ସାଇକେଲ। ମାନେ କାଟିକି ଚଲେଇବା ପାଇଁ ବହୁତ ହି ବଢ଼ିଆ ଲାଗୁଛି ସାଇକେଲଟା, ହାଲକା ବି ଅଛି। ପ୍ରାଇସ୍ ରେଞ୍ଜ ହିସାବରେ ବହୁତ ହି ବଢ଼ିଆ ସାଇକେଲଟା ଅଛି, କିନ୍ତୁ ଭଲ ଲାଗୁଛି ନା? ଦେଖିପାରୁଥିବେ ପୁରା ଫିସିଂ ରଡ଼୍ର ବହୁତ ପ୍ରାଇସ୍ ରେଞ୍ଜରେ ଅଛି। ଷ୍ଟାର୍ଟିଂ ଅଛି 1499ରୁ, 1499ରୁ ହେଇକି ହାଇଏଷ୍ଟ ଅଛି 5999 ଟଙ୍କା। କ'ଣ ଅଛି ଏଥିରେ? କିଛି ତ ନିହାତି ଡିଫରେଣ୍ଟ ଥିବ ଅଲଗା। ତ ବହୁତ ଲମ୍ବା ଲମ୍ବା ଷ୍ଟିକ୍ ଅଛି ଏଗୁଡ଼ା ସବୁ, ଅଲ୍ ଫିସିଂ ରଡ଼୍ ଏଗୁଡ଼ା ତାଙ୍କର। ବାକି ଯାହା ବି ଆଇଟମ୍ ସବୁ ବଢ଼ିଆ ଲାଗୁଛି। କିନ୍ତୁ ଏଇଟା 450 ଟଙ୍କା, ଏଇଟା ସରି 400, 459। ବାକି କଣ୍ଟା ଗୁଡ଼ା 299। ବହୁତ ସାରା ଭେରାଇଟି ଆଇଟମ୍, ତା ସହିତ ଟିକେ ହାଇ ପ୍ରାଇସ୍ ଅଛି। ଆଉ କିନ୍ତୁ ଗୋଟିଏ ଜାଗାରେ ହିଁ ମିଳିବ ଏଇ ଜିନିଷ ଗୁଡ଼ା ସବୁ। ଆଉ ଏଗୁଡ଼ା ଯେମିତିକି ଦେଖିପାରୁଥିବେ ଜ୍ୟାକେଟ୍ ଗୁଡ଼ା, ଗ୍ଲୋଭ୍ସ ଗୁଡ଼ା, ମାନେ ଏତେ କିଛି ଖାସ୍ କ୍ୱାଲିଟି ନାହିଁ, କିନ୍ତୁ ପ୍ରାଇସ୍ ଅଛି 299। 299ରେ ବହୁତ ବଡ଼ ବଡ଼ ପ୍ରାଇସ୍ ଆସିବ ମାର୍କେଟରେ, ଯାହାହେଲେ ଭଲ ପ୍ରାଇସ୍ ରହିବ। ତ ଯିବା ଏବେ ବିଲିଂ କରିଦେଇ ବାହାରିବା। ତ ଏବେ ଡିକାଥଲନ୍ର କିଣାକିଣି ତ ସରିଲାଣି, ଆଉ ଗୋଟେ କାମ ଅଛି ଟିକେ, କାମ କି ଗୋଟେ ଜାଗାକୁ ଯିବାର ଅଛି, ଗୋଟେ ସାଙ୍ଗ ସହିତ ମିଟଅପ୍ ଗୋଟେ ହେବ, ଆଉ ଯାଇକି ଦେଖିବା ସେଇଠି କ'ଣ। ଆଉ ଟିକେ ବହୁତ ବି ଭୋକ ଲାଗିଲାଣି, ଖାଇବା ଗୋଟେ ବାଟରେ ଦେଖି ଗୋଟେ ଖରା ମାନେ ପ୍ରବଳ ଜୋର ଖରା ହେଉଛି।
ଖାଇବା। ଖରା କୋଉ ଭଳିଆ ହଉଛି।
ଚାଲ ସେଠି ପହଞ୍ଚିକି ଦେଖିବା। ଗାଡ଼ିଟା ଷ୍ଟାର୍ଟ କରିବା ଏବେ। ଗାଡ଼ିଟା ବହୁତ ତାତି ଯାଇଛି ଖରାରେ। ଯିବା ଆଉ ଖରାଦିନ କ'ଣ କରିହବ, ସହିବାକୁ ପଡ଼ିବ। ଆଉ ବେଶୀ ଲେଟ୍ ନ କରି ଭିଡ଼ିଓ ଷ୍ଟାର୍ଟ କରୁଛି।
ଆମେ ପହଞ୍ଚି ଯାଇଥିଲୁ ସିଲଭର ସିଟି କଟକରେ। ସାଙ୍ଗ ସହିତ ମିଟଅପ୍ କରିକି ଆଉ ତା ସାଙ୍ଗକୁ ଗୋଟେ ସ୍ପେଶାଲ ଲସି ପିଇକି ମଜା ଆସିଗଲା। ଖରାଦିନରେ ଲସିର ମଜା ସତରେ ବହୁତ ହି ନିଆରା।
ଏଟା କ'ଣଟା ପକାଉଛନ୍ତି ଉପରେ?
Sugar syrup.
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ବହୁତ ଜଲ୍ଦି ଦେଖା ହେବ ନୂଆ ଏକ ଭ୍ଲଗ୍ ସହିତ। ରହିଲି, ଜୟ ଜଗନ୍ନାଥ।